ଏଏସ୍ଓ ନିଯୁକ୍ତି ପରୀକ୍ଷା ଓଡ଼ିଶା ଲୋକସେବା ଆୟୋଗ କରିବନି ବୋଲି ମନା କରିବା ପରେ ସଚିବାଳୟ କର୍ମଚାରୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଓଡ଼ିଶା ସଚିବାଳୟ ସେବା ସଂଘ କହିଛି, ୧୯୫୧ ମସିହାରୁ ଏଏସ୍ଓ ପରୀକ୍ଷା ଓପିଏସ୍ସି କରିଆସୁଛି। ଓପିଏସ୍ସିର ନିଯୁକ୍ତି ପରୀକ୍ଷା ଉପରେ ଗୁରୁବାର ମୁଖ୍ୟଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେଉଛି। ଦକ୍ଷ କର୍ମଚାରୀ ଚୟନ ପାଇଁ ପୂର୍ବପରି ଓପିଏସ୍ସି ଦ୍ୱାରା ଏଏସ୍ଓ ନିଯୁକ୍ତି ପରୀକ୍ଷା କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି।
ଦୁଃଖର ବିଷୟ, ଲୋକସେବା ଆୟୋଗ ଆଜିକା ଡେଟ୍ରେ ଯେଉଁ 752 ଯାଇଥିଲା ଏଏସ୍ଓ ରିକ୍ରୁଟମେଣ୍ଟ ପାଇଁ, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ତାକୁ ଫେରାଇ ଦେଇଛି। ଆମେ ଶୁଣିବାକୁ ପାଉଛୁ ଗୋଟେ ଆପେକ୍ସ ବଡି ଯେହେତୁ ଲୋକସେବା ଆୟୋଗ କଲେ ସଚେତନତା ରହିବ ଏବଂ ଭଲ ପିଲାମାନେ ଆସିବେ, ସରକାରଙ୍କର କାମ ହେବ, ଯାହାକି ଓଡ଼ିଶାବାସୀ ଉପକୃତ ହେବେ।